ଦୀର୍ଘ ଦିନର ଅପେକ୍ଷାର ହେଲା ଅନ୍ତ। ଭକ୍ତି ଓ ଉତ୍ସାହରେ ପ୍ରକମ୍ପିତ ହେଲା କୋମନା ସହର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥାନୀୟ ହନୁମାନ ମନ୍ଦିର ପାଇଁ ସୁଦୂର ରାଜସ୍ଥାନ ଜୟପୁରରୁ କୋମନା ହନୁମାନ ମନ୍ଦିର ପାଇଁ ଆସିଛି ପ୍ରାୟ ୩ କୁଇଣ୍ଟାଲ ଓଜନର ବିଶାଳ ହନୁମାନବିଗ୍ରହ। ବିଗ୍ରହ ପହଞ୍ଚିବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖେଳିଯାଇଥିଲା ଭକ୍ତିର ଲହରୀ। ଖୋଳ କୀର୍ତ୍ତନ, ହୁଳୁହୁଳି, ହରିବୋଲ ଓ ସଂକୀର୍ତ୍ତନର ତାଳେ ତାଳେ ବାହାରିଥିଲା ଭବ୍ୟ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଅଞ୍ଚଳବାସୀ। କୋମନାବାସୀଙ୍କ ପାଇଁ ଏହା କେବଳ ଏକ ବିଗ୍ରହ ନୁହେଁ, ବରଂ ଦୀର୍ଘ ବର୍ଷର ସ୍ୱପ୍ନ ଓ ପ୍ରୟାସର ଏକ ବଡ଼ ସଫଳତା। କୋମନାରେ ହନୁମାନ ମନ୍ଦିର ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ବୁଦ୍ଧିଜୀବୀ, ଭକ୍ତ ଓ ସ୍ଥାନୀୟ ଲୋକେ ପ୍ରୟାସ କରିଆସୁଥିଲେ। ମନ୍ଦିର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିବା ପରେ ମନ୍ଦିରରେ ଏକ ବିଶାଳ ହନୁମାନବିଗ୍ରହ ସ୍ଥାପନ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ଏହି କ୍ରମରେ ରାଜସ୍ଥାନର ଜୟପୁର ଅଞ୍ଚଳରୁ ଆଣିଛନ୍ତି ପ୍ରାୟ ୩ କୁଇଣ୍ଟାଲ ଓଜନର ବିଶାଳ ହନୁମାନବିଗ୍ରହ। ବିଗ୍ରହ ତିଆରି ପାଇଁ କାରିଗରମାନେ ପ୍ରାୟ ଗୋଟିଏ ମାସ ଧରି ଦିନ ରାତି ପରିଶ୍ରମ କରିଥିବା ଜଣାପଡ଼ିଛି।
ଆଜି ବହୁତ ଖୁସି ଲାଗୁଛି। ଆଜି ହନୁମାନ ବାବାଙ୍କର ମୂର୍ତ୍ତି ଆସିଲାଣି, ମାନେ ପ୍ରତିଷ୍ଠା ନିଶ୍ଚିତ ଭାବରେ ବହୁତ ଶୀଘ୍ର ହେବ। 1936 ମସିହା ଏପ୍ରିଲ ମାସରେ ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେହି ସମୟରେ ଜଣେ ହାବିଲଦାର ଗୋଟିଏ ମୂର୍ତ୍ତି ଆଣିକରି ଦେଖି ସ୍ଥାପନା ଥିଲେ। ସେ ସ୍ଥାପନାରେ ପୂଜା ହେଇକରି ଆଜକି ଏତିକି ଦିନ ଚାଲିଲା, କିନ୍ତୁ ମନ୍ଦିର ହେଇପାରିନଥିଲା। ମନ୍ଦିର ଆମେ ସମସ୍ତ ଜନସାଧାରଣ, ଗାଁର ଆମର ଯୁବକମାନେ ସମସ୍ତେ ମିଶିକରି ମନ୍ଦିରଟା ଆରମ୍ଭ କଲୁ। ମନ୍ଦିର ବି ଚାଲିଛି। ଆଉ ଆଜି ରାଜସ୍ଥାନ ଜୟପୁରରୁ ହନୁମାନ ବାବାଙ୍କର ମୂର୍ତ୍ତି ବି ଆଜି ପହଞ୍ଚିଛି। ଆଉ ଆଜିଠୁ ଠିକ୍ 3 ମାସ 27 ଦିନ ମଧ୍ୟରେ ପ୍ରାଣ ପ୍ରତିଷ୍ଠା ହେଇକରି ହନୁମାନ ବାବା ମନ୍ଦିରରେ ପ୍ରବେଶ କରିବେ। ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ ଭଗବାନ ବାବା କରନ୍ତୁ ବର୍ଷା ଭଲ ହଉ, ଚାଷୀ ଭଲ ମଜବୁତ ହୁଅନ୍ତୁ, ଚାଷୀଙ୍କର ସବୁ ମନୋକାମନା, ସମସ୍ତ ଜନସାଧାରଣଙ୍କର ମନୋକାମନା ପୂର୍ଣ୍ଣ ହଉ। ହନୁମାନ ବାବା ଶଙ୍କର ସଙ୍କଟ ମୋଚନ, ସଙ୍କଟ ଦୃଷ୍ଟି ଖଣ୍ଡନ କରିକରି ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ।
କାରିଗର ଯତୀନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ହନୁମାନଙ୍କ ବିଗ୍ରହଟି ପ୍ରସ୍ତୁତ ହୋଇଛି। ବିଗ୍ରହ କୋମନାରେ ପହଞ୍ଚିବା ପରେ ମିଶନ ଶକ୍ତି କ୍ୟାଫେ ନିକଟରୁ ଆରମ୍ଭ ହୋଇଥିଲା ଭବ୍ୟ ଶୋଭାଯାତ୍ରା।
ଆଜ୍ଞା, ବହୁତ ଦିନର ଅପେକ୍ଷା ଥିଲା କୋମନାରେ ଗୋଟେ ହନୁମାନ ମନ୍ଦିର ହଉ ବୋଲିକରି। ଅନେକ ଲୋକ ଏନକ୍ରୋଚମେଣ୍ଟ କରିକିରି ବହୁତ ଜାଗା ରଖିଥିଲେ, ତାର ଲାଗି ବହୁତ ସଂଘର୍ଷ କରିବାକୁ ପଡ଼ିଲା। ଆଉ ଲାଷ୍ଟରେ ଏଇଟା ଯେହେତୁ ଆମର ଦେବଭୂମି ଥିଲା, ସେଥିଲାଗି ଏଇଟା ଆମର ହନୁମାନ ମନ୍ଦିର ନାଁରେ ଏଇଟା ହେଇଗଲା। ଆଉ ଆଜି ଆମେ କମ୍ପ୍ଲେକ୍ସ ତିଆରି କଲା ପରେ ପରେ ଏବେ ମନ୍ଦିର ତିଆରି କରିସାରିଛୁ। ଆଉ ତାର ପଛେ ଆଉ ଗୋଟେ ଗେଷ୍ଟ ହାଉସ୍ ଠାରୁ ନେଇକରି ଯେନ୍ ପୂଜାରୀ ରହିବା, ତାର ଲାଗି ବି ରୁମ୍ ତିଆରି ହଉଛେ। ଆଉ ଏଇଟା ବହୁତ ଖୁସିର କଥା କୋମନାର ଲାଗି, ଯେ ସୌଭାଗ୍ୟର କଥା ଯେ ଆଜି ଆମର ଗହଣରେ ଆଜି ହନୁମାନ ମୂର୍ତ୍ତି ରାଜସ୍ଥାନରୁ, ଦୀର୍ଘ ସୁଦୂର ରାଜସ୍ଥାନରୁ ଆସିକରି କୋମନାରେ ପହଞ୍ଚିଛେ। ଏଇଟା 3 ଟନ୍ର ମାର୍ବଲରେ ତିଆରି ହେଇଛେ। ଆଉ ବହୁତ କଷ୍ଟ କରି ସେମାନେ ମାନିଛନ୍। ଆଜି ଗାଁର ଲୋକର ଉତ୍ସାହ ଆପଣମାନେ ଦେଖିଥିବେ। ଆଉ ଗାଁର ଲୋକ ସମସ୍ତେ ଉତ୍ସାହିତ କରି ଏ ମୂର୍ତ୍ତିକି ଯେନ୍ ହିସାବରେ ସ୍ୱାଗତ ଜଣେଇଛନ୍, ଆମେ ଭାବୁଛୁଁ ଯେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଯେନ୍ଟା ଭାବିଛୁଁ, ଆମର ଜାନୁଆରୀ ଲାଷ୍ଟ ଆଡ଼କେ ଯେହେତୁ ଆମେ ପ୍ରତିଷ୍ଠା କରବା ଲାଗି ଚିନ୍ତା କରିଛୁଁ, ଆଉ ନିଶ୍ଚିତ ଭାବରେ କରୁ ବୋଲି ଆଶା ଓ ବିଶ୍ୱାସ ଅଛେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛେ ଆଉ ଭବିଷ୍ୟତରେ ବି ରହିବା। ଆଉ ନିଶ୍ଚିତ ଭାବରେ ଜାନୁଆରୀରେ ନିଶ୍ଚିତ ଭାବରେ ଆମେ ପ୍ରତିଷ୍ଠା କରୁ ବୋଲି ଆଶା ବିଶ୍ୱାସ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛେ, ସହଯୋଗ ରହିବା। ଆଉ କୋମନା ନିଶ୍ଚିତ ଭାବରେ ଗଢ଼ି ଉଠବା, ଗୋଟେ ନୂଆ ହନୁମାନ ମନ୍ଦିର ନେଇକରି ତାର ପରିଚୟ ଦେବା ବୋଲି ଆଶା ବିଶ୍ୱାସ।
ଖୋଳ କୀର୍ତ୍ତନ ଓ ସଂକୀର୍ତ୍ତନର ମୁଖରିତ ହୋଇଥିଲା ପରିବେଶ। ହାତରେ ଧରିଥିଲେ ଗେରୁଆ ପତାକା, ମୁହଁରେ ଥିଲା ଭକ୍ତିର ଉତ୍ସାହ। ଶୋଭାଯାତ୍ରା ଧୀରେ ଧୀରେ କୋମନା ସହର ପରିକ୍ରମା କରି ଥାନା ସମ୍ମୁଖରେ ଥିବା ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲା।
ଆଜି ବାବାକୁ ସ୍ନାନ କରେଇ କରି, ତାପରେ ସିନ୍ଦୁର ମଗେଇ କରି, ଅଗରବତୀ ବୈଠା ଜଲେଇ କରି, ବାବାକୁ ବସ୍ତ୍ର ପିନ୍ଧେଇ କରି, ଫୁଲ ଚଢେଇ କରି ଭୋଗ ଲଗାଇ। ଆଜି ଫେର ଏଟା ବେଶୀ ବର୍ଷ ହେଇଗଲାଣି। ଆଜି ମନ୍ଦିର ଲାଗୁଛି, ଭଲ ଲାଗୁଛି। ହନୁମାନଜୀ ଆସିଗଲେ ଆମର। ଆଉ ଗୋଟେ ହନୁମାନ ତ ଥିଲେ, ଆଉ ହନୁମାନ ଆସିଗଲେ। ଏବେ ପୂଜା ସମସ୍ତ ଦିନ ହେବ, ଆରମ୍ଭ ହେବ ଆଜିଠୁ। ହଁ, ଖୁସି, ବେଶୀ ଖୁସି ଲାଗୁଛି। ହନୁମାନଜୀ ଆସିଲେ ଆମର ଗାଁ ପୁରା ଶୁଭ ହେବ, ସବୁ ମଙ୍ଗଳ ହେଇଯିବ। ସମସ୍ତଙ୍କର ଦୁଃଖ କଷ୍ଟ ସବୁ ଦୂର କରିବେ ହନୁମାନ, ସବୁ ମଙ୍ଗଳ କରିବେ, ସବକର ଭଲ କାମ ହେବା, ସବକର ଜୟ ଜୟକାର ହେବା, କୁମନା କାମର ଉନ୍ନତି ହେବା, ଆଗକେ ବଢ଼ବା। ଆର୍ ଆମର କୁମନା ଗାଁର ଲୋକମାନେ ସମସ୍ତେ ଭଲ ବାଟନେ ଯିବେ। ଯେତେ କଲା ସୁର ମଦ ମାନେ ଯିଏ ପିଉଛନ୍, ଭଲ ବାଟକେ ଆସିବେ, ପରିବାରକେ ସମସ୍ତେ ସମ୍ଭାଳି କରି ରଖବେ, ଭଲ ଜ୍ଞାନ ବୁଦ୍ଧି ହେବା। ଆମର ଜ୍ଞାନ ଜ୍ଞାନ ସାଗର ହନୁମାନଜୀ ସବକେ ଜ୍ଞାନ ଗୁଣ ରାମ ନାମ ଦେବେ, ସମସ୍ତେ ରାସ୍ତା ଦେଖାବେ, ଭଲ ବୁଦ୍ଧି ଦେବେ। ଆର୍ ଶନିବାର ଦିନ ଆଇସନ୍, ଜୟ ଜୟକାର ସମସ୍ତଙ୍କର ହେବା, ଆମର କୁମନାର ଜୟ ଜୟକାର ହେବା।
ଶୋଭାଯାତ୍ରା ଯେଉଁ ରାସ୍ତା ଦେଇ ଯାଇଥିଲା, ସେଠାରେ ହନୁମାନବିଗ୍ରହକୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ବିଗ୍ରହଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ଜୟ ହନୁମାନ ଓ ଜୟ ବଜରଙ୍ଗବଳୀ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା କୋମନା ସହର। ଏହି ଭବ୍ୟ ସ୍ୱାଗତ ଓ ଶୋଭାଯାତ୍ରାରେ ଶ୍ରୀ ବଜରଙ୍ଗବଳୀ ଟ୍ରଷ୍ଟର କର୍ମକର୍ତ୍ତା ସଦନ ତିୱାରୀ, ବିନୟ ସୁନାନୀ, ରମେଶ ପାତ୍ର, ପୁଷ୍କର ଦୁରିଆ, ବୀର ପ୍ରଧାନ, ସୁରଞ୍ଜିତ ପଣ୍ଡା, ସରୋଜ ଦାସ, ମୁକେଶ ପାଣିଗ୍ରାହୀ, ଦୁଷ୍ମନ୍ତ ଦୁରିଆ, ପବନ ଜୈନ, ହେମନ୍ତ ପ୍ରଧାନଙ୍କ ସମେତ ସଦସ୍ୟ, ଟ୍ରଷ୍ଟର ସଦସ୍ୟ, ଶ୍ରଦ୍ଧାଳୁ ଏବଂ ଅଞ୍ଚଳବାସୀ ସାମିଲ ହୋଇଥିଲେ। କୋମନାରେ ପହଞ୍ଚିଥିବା ଏହି ବିଶାଳ ହନୁମାନବିଗ୍ରହକୁ ନେଇ ଏବେ ଅଞ୍ଚଳରେ ଭକ୍ତିମୟ ପରିବେଶ। ଦୀର୍ଘ ବର୍ଷର ପ୍ରୟାସ ଓ ଅପେକ୍ଷା ପରେ ମନ୍ଦିର ପାଇଁ ବିଗ୍ରହ ପହଞ୍ଚିବା କୋମନାବାସୀଙ୍କ ପାଇଁ ଏକ ଭାବପୂର୍ଣ୍ଣ ମୁହୂର୍ତ୍ତ ପାଲଟିଛି। ଆଗାମୀ ଦିନରେ ଏହି ବିଗ୍ରହର ସ୍ଥାପନ ଓ ପ୍ରାଣ ପ୍ରତିଷ୍ଠାକୁ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ପଶ୍ଚିମାଞ୍ଚଳ ବ୍ୟୁରୋ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ